ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜି ମୁଁ ବନେଇବି ଦହି ବାଇଗଣ। ତ ଚାଲନ୍ତୁ ତା ରେସିପି ଜାଣି ନିଅନ୍ତୁ। ଆଜି ମୁଁ ଲଞ୍ଚରେ ବନେଇବି ଭାତ, ଡାଲି ଆଉ ଦହି ବାଇଗଣ। ତ ମୁଁ ପ୍ରଥମେ ଭାତ ବସେଇ ଦେଉଛି। ଏବେ ମୁଁ ଡାଲି ବସାଉଛି। ତ ପ୍ରେସର କୁକରରେ ଡାଲି ମୁଁ ବସାଇ ଦେଉଛି। ତ ଡାଲିରେ ମୁଁ ଆଜି ବୋଇତାଳୁ ପକାଉଛି। ଦହି ବାଇଗଣ ପାଇଁ ମୁଁ ଦୁଇଟି ବାଇଗଣ ନେଇଛି। ତ ପ୍ରଥମେ ମୁଁ କାଟି ଦେଉଛି ବାଇଗଣକୁ, ସରୁ ସରୁ କରି କାଟିବା। ବାଇଗଣକୁ କାଟି ମୁଁ ଭଲସେ ଧୋଇଦେଲି। ତ ଏବେ ତାଇରେ ହଳଦୀ ଗୁଣ୍ଡ ଅଳ୍ପ ଆଉ ଲୁଣ ଅଳ୍ପ ପକାଇକି ଟିକେ ଗୋଳେଇ ଦେବା। ବାଇଗଣକୁ ଫ୍ରାଏ କରିବା ପାଇଁ ମୁଁ କରେଇ ନେଇଯାଇଛି। କରେଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ବାଇଗଣ ସବୁକୁ ଫ୍ରାଏ କରିବା। ବାଇଗଣ ସବୁ ଫ୍ରାଏ ହେଉଛି। ଏବେ ମୁଁ ଦୁଇଟି ବାଇଗଣ ପାଇଁ ଗୋଟେ ପକେଟ୍ ଦହି ନେଇଛି। ତ ଦହିକୁ ଏବେ କାଢ଼ିଦେବା ଗୋଟେ ବାଉଲକୁ। ଦହିରେ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ପାଣି ଦେଇକି ଫେଣ୍ଟି ଦେବା। ବାଇଗଣ ସବୁ ଫ୍ରାଏ ହେଇଯାଇଛି ଆଉ ଦହି ବି ଆମର ରେଡ଼ି ଅଛି। ତ ଏବେ ତଡ଼କା ଲଗେଇବା। ତେଲ ଗରମ ହେଲା ପରେ ମେଥି, ପାନମଧୁରୀ, ଜିରା, ସୋରିଷକୁ ପକାଇବା। କରିପତ୍ତା ଅଳ୍ପ ପକାଇବା ଆଉ ରସୁଣକୁ ମୁଁ ଅଳ୍ପ ଛେଚି ଦେଇଛି, ସେ ବି ପକାଇବା। ଶୁଖିଲା ଲଙ୍କା ଦୁଇଟି ନେଇଛି, ପକାଇବା। ଭଲ ଭାବରେ ଭାଜିବା। ଭାଜି ହେବା ପରେ ଏସବୁକୁ ନେଇ ଦହିରେ ପକାଇଦେବା।
ଫ୍ରାଏ କରି ରଖିଥିବା ବାଇଗଣକୁ ବି ପକାଇବା। ପକାଇ ପୁରା ସବୁକୁ ମିକ୍ସ କରିବା। ଲାଷ୍ଟରେ ଜିରା ପାଉଡ଼ର ଅଳ୍ପ ପକାଇବା। ତ ଆମର ବନିଗଲା ଦହି ବାଇଗଣ। ଆପଣମାନଙ୍କୁ ଆଜିର ରେସିପି ଦହି ବାଇଗଣ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ ଆଉ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରହୁଛି, ମିଶିବା ନେକ୍ସଟ ବ୍ଲଗ୍ରେ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.